ସୁନା ହଜାଇଲେ ଟଙ୍କା ଫେରାଇଲେ। ମହିଳା କଏଦୀଙ୍କ ସୁନା ଗହଣା ହଡ଼ପ ଅଭିଯୋଗ ବିବାଦରେ ଫସିବା ପରେ 1,90,000 ଟଙ୍କା ଦେଲେ ଚୌଦ୍ୱାର ଜେଲ୍ ଅଧୀକ୍ଷକ। ମାମଲା ପ୍ରତ୍ୟାହାର କଲେ ମହିଳା। କୁଆଡ଼େ ଗଲା ସୁନା, କେଉଁଠୁ ଆଣିଲେ ଟଙ୍କା, ରଫା ଦଫା ପାଇଁ ପଡ଼ିଲା କି ଚାପ? ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ସରକାରଙ୍କ ସଫଳତାର ଫର୍ଦ୍ଦ ଓଲଟାଇଲେ ରାଜ୍ୟପାଳ। ଆଶା ଦେଖାଇଲେ କମ୍ଭମପାଟି, କହିଲେ ସମ୍ଭାବନା ରାଜ୍ୟ ଓଡ଼ିଶା ପାଲଟିବ ଭାରତ ବିକାଶର ଗ୍ରୋଥ ଇଞ୍ଜିନ୍। ମହିଳା, ଚାଷୀ ନିଯୁକ୍ତି ଏବଂ ଭିତ୍ତିଭୂମିକୁ ଦିଆଯାଉଛି ଗୁରୁତ୍ୱ। ସେପଟେ ସରକାରଙ୍କର କଥା ଅଧିକ କାମ କମ୍ କହି ଟାର୍ଗେଟ କଲେ ବିରୋଧୀ। ରାଜଧାନୀ ଭୁବନେଶ୍ୱରରେ ବଢୁଛି ଅପରାଧୀଙ୍କ ଦୌରାତ୍ମ୍ୟ। କଥା କଥାରେ ବୁଲୁଛି ଖଣ୍ଡା। ତମାଣ୍ଡୋ ଅଞ୍ଚଳରେ ରାତି ଅଧରେ ଅଫିସରେ ପଶି ଆତଙ୍କରାଜ ଖେଳାଇଲେ ଦୁର୍ବୃତ୍ତ। ମର୍ଣ୍ଣିଂ ୱାକ୍ରେ ଯାଇ ଲୁଟ୍ର ଶିକାର ହେଲେ ପୋଲିସର ସମ୍ପର୍କୀୟ। ଦିନ ଦ୍ୱିପ୍ରହରରେ କଳିଙ୍ଗ ବିହାରରେ ସ୍ପ୍ରେ ମାରି ଗହଣା ଦୋକାନରୁ ଲୁଟିଲେ ସୁନା ଚେନ୍। ଉଠିଲା ପ୍ରଶ୍ନ, କ'ଣ କରୁଛି ପୋଲିସ? ଆରମ୍ଭ ହେଲା ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ପରୀକ୍ଷା। ରାଜ୍ୟରେ 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେଉଛନ୍ତି ଏକ୍ଜାମ୍। କାଲିଠୁ ଯୁକ୍ତ ଦୁଇ ପରୀକ୍ଷା ଦେବେ ସିଏଚ୍ଏସ୍ଇର 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସବୁ ରହିବ ଏଆଇ କ୍ୟାମେରା ନଜରରେ। 19ରୁ ଛାତ୍ର ଜୀବନର ପ୍ରଥମ ବଡ଼ ପରୀକ୍ଷା ଦେବେ ଦଶମ ପିଲା। ସୁନ୍ଦରଗଡ଼ରୁ ଆସିଲା ଗୃହରକ୍ଷୀ ନିଯୁକ୍ତିରେ ବଡ଼ କେଳେଙ୍କାରୀ ଅଭିଯୋଗ। ପ୍ରଶ୍ନ ଉଠାଇଲେ ଛାତ୍ରଛାତ୍ରୀ। ଫେଲ୍ ପିଲାଙ୍କୁ କିଏ ଦେଲା ଚାକିରି? ଚୂଡ଼ାନ୍ତ ତାଲିକାରେ କେମିତି ଆସିଲା ନା? ସନ୍ଦେହ ବଢ଼ାଇଲା ରାତି ଅଧିଆ ପରୀକ୍ଷା ଫଳ ପ୍ରକାଶ। ମୁହଁ ଖୋଲିଲାନି ଜିଲ୍ଲା ପୋଲିସ। ଆଉ ଚୌଦ୍ୱାର କାନ୍ଥ ଡେଇଁ ପାରିବେନି କୁଖ୍ୟାତ ଅପରାଧୀ ମଧୁକାନ୍ତ। ଗୋଡ଼ରେ ବେଡ଼ି ପକାଇବାକୁ କୋର୍ଟରେ ଆବେଦନ କଲେ ଜେଲ୍ କର୍ତ୍ତୃପକ୍ଷ। ରିମାଣ୍ଡରେ ନେଇ ସତ ଉଗାରିବାକୁ ପୋଲିସର ଚେଷ୍ଟା। ସେପଟେ କୋର୍ଟ ରୁମ୍ରେ ଉଠିଲା ବିକ୍ରମ ପଣ୍ଡାଙ୍କ ଅସ୍ତ୍ରୋପଚାର ପ୍ରସଙ୍ଗ। ପିଟିସନ ଦାଖଲ କରି ଭୁବନେଶ୍ୱରରେ ଚିକିତ୍ସା ପାଇଁ ଅନୁମତି ଲୋଡ଼ିଲେ ବିକ୍ରମ। ଅମଳ ପରେ ଏବେ ବି ପଡ଼ି ରହିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ। ପଞ୍ଜୀକୃତ ହୋଇଥିଲେ ବି ଚାଷୀଙ୍କଠାରୁ କିଣୁନାହାନ୍ତି ମିଲର। ବାଲେଶ୍ୱର ବସ୍ତାରେ ରାସ୍ତାରେ ଧାନ ରଖି ଶୋଇଲେ ଚାଷୀ। କେନ୍ଦ୍ରାପଡ଼ାରେ ମଣ୍ଡିରେ ପଡ଼ିଲା ତାଲା। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଅନିୟମିତତା ଅଭିଯୋଗ। ପିଇବା ପାଣି ପାଇଁ ସଂଘର୍ଷ। ମାଲକାନଗିରି ଉପାନ୍ତ କାଲିମେଳାର ଅପହଞ୍ଚ ଇଲାକାରୁ ଆସିଲା ବିକାଶର ବିକଳ ଚିତ୍ର। ପାଣି ପାଇଁ କିଲୋମିଟର ଚାଲି ଚାଲି ଯାଉଛନ୍ତି ସାଇଲୁର ଗ୍ରାମବାସୀ। ନଳକୂପରୁ ଭଲ ପାଣି ନେବା ପାଇଁ ପ୍ରତିଯୋଗିତା।